ସ୍କୁଟି ଚୋରି ଯେମିତି ନ ହେବ, ସେଥିପାଇଁ ସମସ୍ତଙ୍କୁ କରିଦେଲେ ନାକେଦମ। ନିଜ ସ୍କୁଟି କେମିତି ନ ଚୋରି ହେବ, ସେଥିପାଇଁ ବାବୁଙ୍କ ମୁଣ୍ଡରେ ଏମିତି ବୁଦ୍ଧି ପଶିଥିଲା ଯେ ସମସ୍ତେ ଭାବିଲେ ବାବୁ ଜଣକ କୁଆଡ଼େ ଜୀବନ ହାରି ଦେଇଛନ୍ତି। ହଁ ଆଜ୍ଞା, ବ୍ରିଜ୍ ଉପରେ ଥୁଆ ହୋଇଥିଲା ସ୍କୁଟି, ଥୁଆ ହୋଇଥିଲା ଚପଲ, ଥୁଆ ହୋଇଥିଲା ମନି ପର୍ସ। ଆଉ ସେପଟେ ଟ୍ରକରେ ଲିଫ୍ଟ ମାଗି ଚାଲିଗଲେ ବ୍ୟକ୍ତି ଜଣକ। ସତକୁ ସତ ଏ ସ୍କୁଟିକୁ ଚୋରି କ'ଣ କିଏ କରିବ? ସମସ୍ତେ ଆଶ୍ଚର୍ଯ୍ୟ। ନଦୀକୁ କୁଆଡ଼େ ଡେଇଁ ଜୀବନ ହାରି ଦେଇଛନ୍ତି ବୋଲି ସମସ୍ତେ ସ୍କୁଟି ପାଖରେ ରହି ନଦୀକୁ ଦେଖିଲେ, କିନ୍ତୁ ଏ ସ୍କୁଟିକୁ ଚୋରି କରିବା ପାଇଁ କାହାର ବି ସାହସ ହେଲାନି। ଆଉ ବ୍ୟକ୍ତି ଜଣକ ଯେମିତି ମୁଣ୍ଡ ଖଟାଇଥିଲେ ସେମିତି ହେଲା। କିନ୍ତୁ ସବୁଠୁ ସମସ୍ୟା କିଭଳି ଭାବେ ସମୟ ଗଡ଼ିବା ସହ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଆଉ ପୋଲିସ ଦମକଳ ବାହିନୀ ଲାଗି ପଡ଼ିଲେ ଖୋଜାଖୋଜି କରିବା ପାଇଁ। ବାବୁ ଜଣକ ଗଲେ କୁଆଡ଼େ, ଜୀବନ ହାରିଦେଲେ କି କ'ଣ ହେଲା, ତାକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ କିଭଳି ଭାବେ ଝାଳନାଳ ହୋଇ ଦମକଳ ବାହିନୀ ଖୋଜାଖୋଜି କରୁଛନ୍ତି ନଦୀ ଭିତରେ, ଟିକେ ଦେଖନ୍ତୁ। ସମସ୍ତେ ଯେମିତି ବାବୁ ଜଣକ ଗଲେ କୁଆଡ଼େ ବୋଲି ପୁରା ନାକେଦମ ହୋଇସାରିଲେଣି। କିନ୍ତୁ ପରେ ଜଣାପଡ଼ିଲା ବାବୁ ଜଣକ ଯାଇ ଶ୍ୱଶୁର ଘରେ ପହଞ୍ଚି ଯାଇଛନ୍ତି। ସ୍କୁଟି, ମନିପର୍ସ ଆଉ ଚପଲ ଏଇଠି, ଆଉ ସମସ୍ତେ ସନ୍ଦେହ ଆଉ ଚିନ୍ତାରେ, କିନ୍ତୁ ବାବୁ ଜଣକ ଯାଇ ଶୋଇଛନ୍ତି ଶ୍ୱଶୁର ଘରେ। ଆଠଗଡ଼ ଥାନା ମୁଣ୍ଡଳି ବ୍ରିଜ୍ ଉପରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ଆଉ ଆଠଗଡ଼ ଅଗ୍ନିଶମ ବାହିନୀ କିଭଳି ଖୋଜାଖୋଜି କରୁଛି, ଏ ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ତେବେ ପରେ ଜଣାପଡ଼ିଥିଲା ସ୍କୁଟି କୁଆଡ଼େ ଖରାପ ହେବାରୁ ଏଠାରେ ଥୋଇ ଦେଇ ଚାଲି ଯାଇଥିଲେ, ଆଉ ଏଭଳି ଢଙ୍ଗରେ ଥୋଇଥିଲେ ଯେମିତି କେହି ଚୋରି କରିବ ନାହିଁ। ତେବେ ସ୍କୁଟି, ଚପଲ ଆଉ ମନିପର୍ସ ଏଭଳି ଥୋଇଲା ପରେ ଟ୍ରକରେ ବରମୁଣ୍ଡା ପଳାଇ ଯାଇଥିଲେ। ଆଉ ନଦୀକୁ ଡେଇଁ ପଡ଼ିଥିବା ନେଇ ସନ୍ଦେହ କରି ପୋଲିସ ଆଉ ଅଗ୍ନିଶମ ବାହିନୀ ମିଶି ଝାଳନାଳ ହୋଇ କିଭଳି ତାଙ୍କୁ ଖୋଜୁଥିଲେ, ଟିକେ ଦେଖନ୍ତୁ। ତେବେ କାଳେ ସ୍କୁଟି ଚୋରି ନ ହୋଇଯାଉ, ଏଭଳି ମୁଣ୍ଡ ଖଟାଇ ଏବେ ସରକାରଙ୍କ କେତେ ଅର୍ଥ ଅନର୍ଥ କରିଦେଲେ ଟିକେ ଆକଳନ କରନ୍ତୁ। କାରଣ ସ୍କୁଟି ଚୋରି ନ ହେବା ପାଇଁ ଯେଉଁ ମୁଣ୍ଡ ଖଟାଇଥିଲେ, ସେଥିପାଇଁ କିଭଳି ଭାବେ ସମସ୍ତେ ଲାଗିଛନ୍ତି ଆଉ ସରକାରଙ୍କ କେତେ ଅର୍ଥ ଏଥିରେ ଖର୍ଚ୍ଚ ହୋଇଥିବ ଟିକେ ଅନୁମାନ କରନ୍ତୁ। ଖାଲି ଖାଲିରେ ସମସ୍ତେ ହୋଇଗଲେ ପୁରା ନାକେଦମ। ତେବେ ଯୁବକ ଜଣକ ହେଉଛନ୍ତି ଅନୁଗୁଳ ଶିମିଳିପଡ଼ାର, ଆଉ ସେ ଯାହା ବି କରିଛନ୍ତି ତାହା ଏବେ ସାରା ରାଜ୍ୟରେ ଚର୍ଚ୍ଚା ଧରିଛି। Bureau report, Odisha Bhaskar.